ଦେବସଭା ମତେ ଯଥାର୍ଥ ଉତ୍ତର ଆଉ ଅପମାନ ଆଉ ରଖିଛ ଏ ବିଶ୍ୱ ଦରବାରେ ମୋହର ସମ୍ମାନ। ହଁ, ଏ ବିଶ୍ୱ ଦରବାରେ ମୋହର ସମ୍ମାନ।
ପ୍ରଭୁ।
ଶିବାନୀ।
ସବୁ ତୁମରି କରୁଣା ପ୍ରଭୁ, ତୁମର ବଳରେ ମୁଁ ଆଜି ହୋଇଛି ମହାବଳିଆନ ପ୍ରଭୁ, ସବୁ ତୁମରି କରୁଣା ପ୍ରଭୁ।
ଶ୍ରୀମନାରାୟଣ ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ହେ ବାଳକ ସ୍ୱରୂପ ଦେବ ଦେବ ମହାଦେବ, ଧନ୍ୟ ହୋଇଯାଇଛି ଆପଣଙ୍କ ରୂପକାନ୍ତିକୁ ଦେଖି ଦେବର୍ଷି ନାରଦ ସମେତ ସମଗ୍ର ବିଶ୍ୱ। ନାରାୟଣ ନାରାୟଣ।
ଆଜ ନୁହେଁ ଦେବର୍ଷି, ସଦା ସର୍ବଦା ଧାରଣ କରିଛି ଶିବାନୀକୁ ଅଙ୍ଗରେ ମୋହର।
ନାରାୟଣ।
କେବେ ହେଲେ ନ ହୋଇବ ଭିନ୍ନ।
ପ୍ରଭୁ।
ଶିବାନୀ।
ନାରାୟଣ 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 ନାରାୟଣ। ପ୍ରଭୁ, ଆପଣ ବର୍ତ୍ତମାନ ବାଳକ ହୋଇ ଆଉ ଚପଳତାକୁ ସ୍ୱୀକାର କଲେ ହେବ ନାହିଁ। ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ଆପଣଙ୍କର ସେଇ କ୍ରୋଧ ଭରା ରୂପକୁ ପ୍ରଭୁ, କ୍ରୋଧ ଭରା ରୂପ।
ତୁମେ ଏ କଣ କହୁଛ ଦେବର୍ଷି?
ପୁଣି ସେ ସଚୀ ଦେବୀ ଘଟାଇ ପାରନ୍ତି ଏଇ ସ୍ୱର୍ଗ ଭୁବନରେ ଏକ ବଡ଼ ଅଘଟଣ ପ୍ରଭୁ।
କି ଅଘଟଣ ଦେବର୍ଷି?
ନାରାୟଣ ନାରାୟଣ। ମଣିକର୍ଣ୍ଣିକା ବଞ୍ଚିଛି ବୋଲି ଏଇ କଥା ବର୍ତ୍ତମାନ ସମସ୍ତେ ଜାଣିସାରିଲେଣି ପ୍ରଭୁ। ପୁଣି କିଛି ବିପଦ ଘଟାଇ ପାରନ୍ତି ସ୍ୱୟଂ ଆପଣଙ୍କର ପତ୍ନୀ ମାତା ଶିବାନୀଙ୍କର ଉପରେ।
ଏଡ଼େ ନିଷ୍ଠୁର ସେ ସଚୀରାଣୀ ପୁଣି ଶିବାନୀ ଉପରକୁ ଉଠାଇବେ ଅସ୍ତ୍ର।
ନାରାୟଣ ନାରାୟଣ। କିଛି ଏକ ପ୍ରତିକାର କରନ୍ତୁ ପ୍ରଭୁ, କିଛି ଏକ ପ୍ରତିକାର କରନ୍ତୁ। ନାରାୟଣ ନାରାୟଣ ନାରାୟଣ।
ନା, ଆସ ଆସ ଦେବୀ ଧରି ଶକ୍ତି, ନିଶ୍ଚୟ କରିବ ଆମକୁ ଭକ୍ତି। ଆସ ଆସ ଦେବୀ ଧରି ଶକ୍ତି। ଯୁକ୍ତି କଲେ ଆସି ଶାସ୍ତିକୁ ପାଇବ, ଯୁକ୍ତି କଲେ ଆସି ଶାସ୍ତିକୁ ପାଇବ, ସ୍ୱର୍ଗ ଭୁବନରେ ରହି ନ ପାରିବ। ଆସ ଆସ ଦେବୀ ଧରି ଶକ୍ତି। ଯୁକ୍ତି କଲେ ଆସି ଶାସ୍ତିକୁ ପାଇବ, ସ୍ୱର୍ଗ ଭୁବନରେ ରହି ନ ହୋଇଛି ଅସତୀ ଦେଖାଉଛି ସତୀ, ହୋଇଛି ଅସତୀ ଦେଖାଉଛି ସତୀ, ଆଉ ନାହିଁ ତାର ମୁକ୍ତି ହେ। ଆସ ଆସ ଦେବୀ ଧରି ତୃତୀୟ ନୟନେ ଜଳିବ ନର, ଗରଜି ଉଠିବ କର। ମୁହି ମହାକାଳ ପ୍ରଳୟ କରାଳ, ମୁହି ମହାକାଳ ପ୍ରଳୟ କରାଳ, ଧ୍ୱଂସ ହେବ ଆର୍ତ ଭାରତୀ। ଆସ ଆସ ଦେବୀ ଧରି ଶକ୍ତି। ନା, ମୁଁ କାହାରିକି ହେଲେ ନ କରିବି କ୍ଷମା। ପ୍ରଥମ ନେତ୍ରରେ ଛାର, ଦ୍ୱିତୀୟ ନେତ୍ରରେ କର୍ମର ଫଳ, ଆଉ ତୃତୀୟ ନେତ୍ରରେ ଅନଳ ହିଁ ଅନଳ।
ପ୍ରଭୁ ନାରାୟଣ ନାରାୟଣ ନାରାୟଣ। ବନ୍ଦେ ଦେବ ଉମାପତି ସୁରଗୁରୁଂ, ବନ୍ଦେ ଜଗତ୍କାରଣଂ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନଂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ନାରାୟଣ ନାରାୟଣ ନାରାୟଣ। ଅବଶ୍ୟ ଦେବଦେବ ମହାଦେବଙ୍କର ଏ ଲାବଣ୍ୟମୟ ମୂର୍ତ୍ତିକୁ ଦେଖୁଛନ୍ତି ଏ ବିଶ୍ୱ। ଧନ୍ୟ ଧନ୍ୟ ଆପଣଙ୍କର ଲୀଳା ମହିମା ପ୍ରଭୁ, ଧନ୍ୟ ଆପଣଙ୍କର କରୁଣା ପ୍ରତ୍ୟେକ ଭକ୍ତଜନମାନଙ୍କ ପାଇଁ। ଅବଶ୍ୟ ମଣିକର୍ଣ୍ଣିକାକୁ କେଉଁଭଳି ଭାବରେ ପୁନଶ୍ଚ ସଂଘର୍ଷ କରିବା ପାଇଁ ପଡ଼ିବ, ପ୍ରକୃତରେ ସେ କାହାକୁ ବିବାହ କରିବ ଏବଂ ଇନ୍ଦ୍ରଙ୍କର କଟାମୁଣ୍ଡ ଆଣି ସଂକଳ୍ପ ଯଜ୍ଞରେ ପୂର୍ଣ୍ଣାହୁତି ଦେଇପାରିବ ନା ନାହିଁ, ସବୁ କିଛି ଦେଖିବା। ସବୁ ଜାଣିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ନାମମୟ କରିଦେବା, ଯେଉଁ ନାମ ହିଁ ଏ ସଂସାରରେ ଜୀବର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଖ୍ୟର ପ୍ରଶସ୍ତିର ଦ୍ୱାର। ଗାନ କରିବା, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ, ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିଏରେ ଗୋଟିଏ ସେହି। କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଲକ୍ଷ୍ମଣ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ କୋଟିରେ ଗୋଟିଏ ସେହି। କୌଶଲ୍ୟା ପରାଏ ମାତା, କର୍ମେ ଦେବୁ ବିଧାତା। ଦଶରଥ ପରି ପିତା, କର୍ମେ ଦେବୁ ବିଧାତା। ନାହିଁ ନାହିଁ ବନ୍ଧଟିଏ ନାହିଁ, ସେତୁ ବନ୍ଧ ତୁଲା ଭାସିଲା ପଥର ଦେଖ, ବୁଡ଼ିଗଲା ପରା ସୁଲା। ଅଯୋଧ୍ୟା ପରି ନଗରୀ ଜଗତେ ମିଳିବ ନାହିଁ। ରାମଙ୍କର ଜନ୍ମଭୂମି କୋଟିରେ ଗୋଟିଏ ସେହି। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। ହରେ କୃଷ୍ଣ ହରେ ରାମ ଜପୁଥାରେ ମୂଢ଼ ମନ। ଭବ ସିନ୍ଧୁ ପାରି କରି ଦେବେ ପ୍ରଭୁ ଭଗବାନ।
ହ୍ୟାଲୋ ଦର୍ଶକ ବନ୍ଧୁ, ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ନାଟକର ନାରଦ ଭୂମିକାରେ ଖୁସି ହୋଇ, ନାରଦ ଭୂମିକାରେ ଖୁସି ହୋଇ ପାଲା।